ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel Ranjanani ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଗୋଟେ ମୁଁ ରେସିପି ଭିଡ଼ିଓ ନେଇକି ଆସିଛି। ସେ ରେସିପି ଭିଡ଼ିଓଟି କ'ଣ, ଆପଣମାନେ ନିହାତି ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ହଁ ଫ୍ରେଣ୍ଡସ୍, ସେ ରେସିପି ଭିଡ଼ିଓଟି ହେଲା ଭେଜ୍ ଚାଉମିନ୍। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ କାର୍ତ୍ତିକ ମାସରେ ତ ଲୋକ ବିନା ପିଆଜ ରସୁଣ ଖାଉନାହାନ୍ତି। ଯେହେତୁ ବିନା ପିଆଜ ରସୁଣ ଖାଉଛନ୍ତି, ତ ବିନା ପିଆଜ ରସୁଣରେ ଆପଣ କେମିତି ଭେଜ୍ ଚାଉମିନ୍ ବନେଇବେ, ତ ସେଇ ଉପରେ ମୁଁ ଭିଡ଼ିଓଟି ନେଇକି ଆସିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭେଜ୍ ଚାଉମିନ୍ ଷ୍ଟାର୍ଟ କରିବା। ତ ମୁଁ କେମିତି ଭାବରେ କରୁଛି
ଦେଖନ୍ତୁ। ମୁଁ ଏଠି ଚାଉମିନ୍ କାଢ଼ି ନେଇଛି। ତ ମୁଁ ଚାରି ଜଣଙ୍କ ମାପରେ ଚାଉମିନ୍ଟି କାଢ଼ିଛି। ତ ଆପଣମାନେ ଯେତେ ଜଣ ଖାଇବା ପାଇଁ କରିବେ, ତ ସେଇ ହିସାବରେ ଚାଉମିନ୍ କାଢ଼ିବେ। ଏଠି ମୋ ଶାଶୁ ବନ୍ଧାକୋବି ଯୋଗାଡ଼ ଦେଇଛନ୍ତି, କ୍ୟାପ୍ସିକମ୍ ଯୋଗାଡ଼ ଦେଇଛନ୍ତି। ଯେହେତୁ ଆଜି ଘରେ ଗାଜର ନଥିଲା, ତ ମୁଁ ଗାଜର ପକେଇ ନାହିଁ। ଆପଣଙ୍କ ଘରେ ଯଦି ଗାଜର ଅଛି, ଆପଣମାନେ ନିହାତି ଗାଜର ପକେଇବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି କଞ୍ଚା ଲଙ୍କା କାଟି ନେଇଛନ୍ତି, ଏଠି ଅଦାକୁ ଚୁନ ଚୁନ କରି କାଟି ନେଇଯାଇଛନ୍ତି। ଯେହେତୁ ଆପଣ ବିନା ପିଆଜ ରସୁଣ ବନାଉଛନ୍ତି, ତ ଏଠି ଟମାଟୋ ସସ୍ ନିହାତି ଭାବରେ ପକେଇବେ, ଗ୍ରୀନ୍ ଚିଲି, ଭିନେଗାର ଆଉ ସୋୟା ସସ୍ ଆଉ ଏଠି ବ୍ଲାକ୍ ପେପର ଅଛି। ତ ତାପରେ ମୁଁ କ'ଣ କ'ଣ ପକାଉଛି, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। ତ ତେଲ ପକାଇଦେଲି କଢ଼େଇରେ, ଯେହେତୁ ପାଣି ଫୁଟି ସାରିଥିଲା, ତେଲ ପକାଇଦେଲି। ତ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି, କାହିଁକିନା ଚାଉମିନଟା ନ ଲାଗିବା ପାଇଁ, ତ ଗୋଟା ଗୋଟା ରହିବା ପାଇଁ। ତାପରେ ମୁଁ ଚାଉମିନକୁ ପାଣିରେ ପକାଇଲି। ତ ଚାଉମିନ ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରେଇଦେଲି। ତ କରିସାରିଲା ପରେ ତାକୁ ଦେଖନ୍ତୁ, ଅଲରେଡ଼ି ତ ମୁଁ ଚାଉମିନ ପକାଇ ସାରିଛି। ତାପରେ ଚାଉମିନ ପକାଇ ସାରିଲା ପରେ ମୁଁ ଢାଙ୍କୁଣୀରେ ଢାଙ୍କି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଚାଉମିନ୍ ସିଝି ସାରିଲାଣି। ତ ଚିପିଲା ବେଳକୁ ସିଝି ସାରିଲାଣି। ତ ଅଲରେଡ଼ି ଚାଉମିନ୍ ଆମର ରେଡ଼ି ହେଇଗଲାଣି। ତ ଚାଉମିନ୍କୁ ଟିକେ ଥଣ୍ଡା ପାଣିରେ ଟିକେ ଧୋଇଦେବା, ତାର ଧଳା ପାଣିଟା ଯିବା ପାଇଁ। ତାପରେ ପାଣିରେ ଧୋଇଦେଲେ କ'ଣ କି ସେ ଆହୁରି ଗୋଟା ଗୋଟା ହେଇଯିବ।
ତ ଅଲରେଡ଼ି ଦେଖନ୍ତୁ, ମୁଁ ଚାଉମିନକୁ ପାଣିରେ ଧୋଇ ସାରିଲିଣି। ଧୋଇ ସାରିଲା ପରେ ତାକୁ ଟିକେ ଛାଙ୍କିଦେଲି। ଛାଙ୍କି ସାରିକି ତାକୁ ଗୋଟେ ଜାଗାରେ ରଖିଲି। ଫ୍ରେଣ୍ଡସ୍, ତ ଥାଳିରେ ମୁଁ ତେଲ ଲଗେଇ ନେଇଛି। ଥାଳିରେ ତେଲ ଲଗେଇଲା ପରେ କ'ଣ ହେବ କି ଚାଉମିନଟାକୁ ଢାଳିଲେ ଚାଉମିନଟା ଗୋଟା ଗୋଟା ହେଇକି ରହିବ। ତ ସେଥିପାଇଁ ମୁଁ ଥାଳିରେ ତେଲ ଲଗେଇ ନେଲି। ତାପରେ ମୁଁ ଚାଉମିନଟାକୁ ଏଇ ଥାଳିରେ ଢାଳି ନେବି। ତ ଦେଖନ୍ତୁ, ମୁଁ ଚାଉମିନଟାକୁ ଥାଳିରେ ଢାଳି ନେଇକି ତାକୁ ଖେଳେଇ ଦେଲି ପୁରା ଭଲ ଭାବରେ, କାହିଁକିନା ଚାଉମିନଟା ଯେହେତୁ ଗୋଟା ଗୋଟା ରହିବ ଆଉ ଭଲ ଭାବରେ ରହିବ। ତ ଅଲରେଡ଼ି ଏଇଭଳି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କଢ଼େଇରେ ତେଲ ପକାଇ ସାରିଥିଲି, ଜିରା ପକାଇ ସାରିଥିଲି, କଞ୍ଚା ଲଙ୍କା, ଅଦା ପକାଇ ସାରିଥିଲି। ତାକୁ ରେକର୍ଡ଼ କରିବାକୁ ଭୁଲିଗଲି। ତାପରେ ମୁଁ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକି ପକାଇ ନେଇକି ଏମିତି ଭାବରେ ଖେଳେଇ ନେଲି। ତ ତାକୁ ଟିକେ ଚଲେଇ ଦେଲି। ତାପରେ ଏଇଭଳି ଭାବରେ ଚଲେଇ ଦେଲା ପରେ କିଛି ସମୟ ତାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଅଲରେଡ଼ି ମୋର କୋବି ଆଉ କ୍ୟାପ୍ସିକମ୍ ଟିକେ ଦରଦରିଆ ସିଝା ହେଇଗଲାଣି। ତାପରେ ମୁଁ ଲୁଣ ଆଡ଼୍ କଲି। ତ ଲୁଣ ଆଡ଼୍ କରିକି ଟିକେ ମୁଁ ତାପରେ ଚଲେଇ ଦେଲି। ତାପରେ ମୁଁ କ'ଣ କଲି ନା ଲଙ୍କା ଗୁଣ୍ଡ ପକାଇଲି। ତ ଲଙ୍କା ଗୁଣ୍ଡ ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ, ଯେହେତୁ ସବୁ ମସଲା ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାପରେ ମୁଁ ଗରମ ମସଲା, ମ୍ୟାଗି ମସଲାକୁ ବି ପକାଇ ଦେଇକି ତାପରେ ତାକୁ ମୁଁ ଗୋଳେଇ ନେବି। ତ ଦେଖନ୍ତୁ, ମୁଁ ତାପରେ ଗୋଳେଇ ନେଲି। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଇବି। ଯେହେତୁ ଚାଇନିଜ୍ ଆଇଟମ୍ ମାନେ ତ ଗୋଲମରିଚ ଗୁଣ୍ଡ ନିହାତି ଭାବରେ ପଡ଼ିବ। ତ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଇକି ତାକୁ ମୁଁ ଏଗୁଡ଼ାକ ଚଲେଇଦେଲି। ତାପରେ ମୁଁ କ'ଣ କଲି ନା ଭିନେଗାର ଟିକେ ପକାଇଲି। ତ ଖଟା ଫ୍ଲେଭର୍ ଆସିବା ପାଇଁ ମୁଁ ଭିନେଗାର ଟିକେ ପକାଇଲି। ତ ଭିନେଗାର ପକାଇ ସାରିଲା ପରେ ବି ମୁଁ ତାକୁ ଗୋଳେଇ ଦେଲି। ତ ତାପରେ ମୁଁ ଚିଲି ସକ୍ସ ଆଡ଼୍ କରିନେଲି। ମୋତେ ଯେତିକି ପକାଇବାର କଥା ଥିଲା, ମୁଁ ସେତିକି ପକାଇଲି। ଚିଲି ସକ୍ସ ଆଡ଼୍ କରିସାରିଲା ପରେ ସୋୟା ସକ୍ସ ଆଡ଼୍ କଲି। ତ ସୋୟା ସକ୍ସ ଜଷ୍ଟ ଟିକେ ଅଳ୍ପ ଆଡ଼୍ କଲି। ତାପରେ ସୋୟା ସକ୍ସ ଆଡ଼୍ କରିସାରିଲା ପରେ ମୁଁ ତାପରେ ଟମାଟୋ ସକ୍ସ ପକାଇଲି। ଯେହେତୁ ମୋତେ ମସଲା ପ୍ରିପେୟାର କରିବାର ଥିଲା, ତ ଟମାଟୋ ସକ୍ସ ସ୍ୱାଦ ଅନୁସାରେ ଟମାଟୋ ସକ୍ସ ବି ପକାଇ ନେଲି। ପକାଇ ସାରିଲା ତାପରେ ମୁଁ ତାକୁ ଗୋଳେଇ ନେଲି ଭଲ ଭାବରେ। ତ ଦେଖନ୍ତୁ, ମୁଁ କେମିତି ଭାବରେ ଗୋଳଉଛି। ତ ମୋର ମସଲା ଅଲରେଡ଼ି ଚାଉମିନ୍ ପାଇଁ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ମୋ ଚାଉମିନ୍ ପାଇଁ ମସଲାଟି ପୁରା ପ୍ରସ୍ତୁତ ହେଇସାରିଲାଣି ଭଲ ଭାବରେ। ତ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲିଣି। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, କଲର୍ଟି ତାର ପୁରା ଚେଞ୍ଜ ହେଇଗଲା। ଭଲ ଭାବରେ କଲର୍ ପୁରା ଚେଞ୍ଜ ହେଇଗଲା ପରେ ମୁଁ ତାକୁ ଚାଉମିନ୍ ଯେଉଁ ଥାଳିରେ ରଖିଥିଲି, ତାକୁ ଚାଉମିନ୍ ଆଡ଼୍ କଲି। ଚାଉମିନ୍ ଆଡ଼୍ କରିସାରିଲା ପରେ
ଚାଉମିନ୍ ଆଡ଼୍ କରିସାରିଲା ପରେ ତାକୁ
ଦେଖନ୍ତୁ, ମୁଁ ଚାଉମିନଟାକୁ କେମିତି ଭାବରେ ଗୋଳଉଛି। ତ ଭଲ ଭାବରେ ଏପଟେ କଢ଼େଇ ମୋର ହଲଚଲ ହେଉଛି ବୋଲି ମୁଁ ଟିକେ ଧୀରେ ସ୍ଥିରେ ଦେଖିକି ମାନେ ଗୋଳଉଛି।
ଯେହେତୁ କଢ଼େଇଟି ଗଳି ପଡ଼ିବାର ସମ୍ଭାବନା ଅଛି। ତ ଏଇଭଳି ଭାବରେ ମୁଁ ଚାଉମିନ୍ ଦେଖନ୍ତୁ ଭଲ ଭାବରେ ପ୍ରିପାରେସନ୍ କରିନେଲି, ପୁରା ଗୋଳେଇ ନେଲି। ତ ଅଲରେଡ଼ି ମୋର ଚାଉମିନ୍ ପୁରା ଚାରିପଟ ପୁରା ମସଲା ଲାଗିଗଲା। ତ ଅଲରେଡ଼ି ମୋର ଚାଉମିନ୍ ପ୍ରିପାରେସନ୍ ହେଇସାରିଲାଣି। ତ ଭଲ ଭାବରେ ଦେଖନ୍ତୁ, ଲୁକ୍ଟା କେଡ଼େ ସୁନ୍ଦର, ପୁରା ଯେମିତି ଚାଇନିଜ୍ ପୁରା ଯେମିତି ଜିନିଷଟା ସେଇଭଳିଆ ପୁରା ହେଇଛି। ତ ଦେଖନ୍ତୁ, ଅଲରେଡ଼ି ହେଇସାରିଲାଣି।
ଚାଉମିନ କେମିତି ଲାଗୁଛି? ଆଉ କ'ଣ କହିବେ?
ତ ଗାଇସ୍, ଚାଉମିନର ଲୁକ୍ ତ ଆପଣମାନେ ଦେଖିଥିଲେ, କେଡ଼େ ସୁନ୍ଦର ଦେଖାହେଉଥିଲା, ବହୁତ ବ୍ୟୁଟିଫୁଲ୍ ଦେଖାହେଉଥିଲା। ଟେଷ୍ଟ କଲା ପରେ ମୁଁ ଜାଣିଲି କି ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ୟମି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Thanks for watching.